ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। କାହାକୁ କ'ଣ କଷ୍ଟ ଦେଲେ ଆମକୁ କ'ଣ ବା ମିଳୁଛି? ଯଦି ଟିକେ ଖୁସି ଦେଇଥିବା, ଟିକେ ଖୁସି ହିଁ ମିଳିବ। ତ ମୋର ପୂଜା କାମ ସରିଲାଣି, ଆଳତିକୁ ଗ୍ରହଣ କରନ୍ତୁ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ସକାଳୁ ସକାଳୁ ରୋଷେଇ କାମ, ସବୁ କାମ କ'ଣ କ'ଣ ସରିଛି ଚାଲନ୍ତୁ। ଆମେ ତ ସୁଖରେ ଦୁଃଖରେ ଏଇ ଜୀବନ, ଟିକେ କଷ୍ଟ, ଟିକେ ସୁଖ, ଟିକେ ଦୁଃଖ। ଆଉ ଡେଲି ବ୍ଲଗ୍ରେ ନିଶ୍ଚିନ୍ତ ମୁଁ ସୁଖରେ ଥିଲେ ସୁଖ ଭିଡ଼ିଓ ଆଉ ଦୁଃଖରେ ଥିଲେ ଦୁଃଖ ଭିଡ଼ିଓ, କାହିଁକିନା ଆପଣମାନେ ମୋ ପରିବାର। ତ ପ୍ଲିଜ୍ ସମସ୍ତେ ଟିକେ ଟିକେ ସପୋର୍ଟ କରନ୍ତୁ ଆଉ ଆପଣମାନେ ବି ଟିକେ ଆଗକୁ ଯାଆନ୍ତୁ। ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ପୁଅକୁ ପ୍ଲିଜ୍ ବ୍ଲେସ୍ କରନ୍ତୁ। ମାଲୋ, ଦୋଷା ଦୋଷକୁ ଧରିବୁନି, କ୍ଷମା କରିବୁ, ରିଷ୍ଟ ଖଣ୍ଡନ କରିବୁ, ସତରେ ନେଉଥିବୁ, ଧର୍ମରେ ନେଉଥିବୁ। ଧର୍ମରେ ନେଉଛୁ ବୋଲି ଅଧିକା କିଛି କଷ୍ଟ ଦେଉଛୁ, ଅଧିକା ପରୀକ୍ଷା କରୁଛୁ। ବିନା ଦୋଷରେ ଦୋଷୀ ହେଉଛି, ବିନା ଯାହାକୁ ଯେତେ ଭରସା କଲେ ବି ସେ ହାତ ଛାଡ଼ୁଛି। କିଛି ନାହିଁ କଥା ମା, କିନ୍ତୁ ତୁ ସତରେ ନେଉଥା, ଧର୍ମରେ ନେଉଥା, ରକ୍ଷା କରୁଥା, ଏତିକି ହିଁ ତୋତେ ଡାକୁଛି। ଯେତେ ଦିନ ଅଛି ତୋ ସେବା କରୁଥିବି, ସାହା ହେଉଥା। ଯିଏ ଯାହା କହୁଛି କହୁ, ଯେତେ କଷ୍ଟ ଦେଉଛି ଦେଉ। ଧର୍ମ କରିବା ଲୋକ ତ ଅଧିକା କଷ୍ଟ ପାଆନ୍ତି, ତଥାପି ସହିବା ପାଇଁ ଖାଲି ଶକ୍ତି ଦେ, ଧୈର୍ଯ୍ୟ ଦେ। ମୋ ପୁଅକୁ ଭଲରେ ରଖେ, ସମସ୍ତଙ୍କୁ ଭଲରେ ରଖେ। ସକାଳୁ କ'ଣ କ'ଣ କାମ ଆଉ ପ୍ୟାକିଂ ହେଇଗଲାଣି, ଆମେ ଯିବାକୁ ବାହାରିଲୁ। ପ୍ୟାକିଂ ହେବା ଉପରେ ଜିନିଷପତ୍ର ସବୁ ପ୍ୟାକିଂ, ଜିନିଷପତ୍ର ସବୁ ପ୍ୟାକିଂ ହେଲାଣି। ଦେଖନ୍ତୁ, ଜିନିଷପତ୍ର ସବୁ ପ୍ୟାକିଂ, ରେଡ଼ି ହେଲୁ, ଏବେ ଯିବୁ କୁଆଡ଼େ ଆମେ। ତ ପ୍ୟାକିଂ କରାହେବ। ଏଇଠି ସବୁ ଯାହା ମୋ ଗୁଲୁ ସବୁ ଫୋପାଡ଼ିଥିଲା କାଲି ରାତିରେ, ସବୁ ସାଇଜ୍ କରାହେଲା। ଆଉ ଏଇଠି ବୋପା ପୁଅ ଯେ ଦେଖନ୍ତୁ କେମିତି ହେଉଛନ୍ତି। ଗୁଲୁ ବାବା ଖାଇସାରିଲେଣି ଅଲରେଡ଼ି, କାମକୁ ଯିବେ। ଆଉ ଯିବା ପାଇଁ ତ ବାହାରିଛୁ ଘରକୁ, ଟିକେ କାମ ଅଛି। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିକିରି ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଏଇଠି ପୁଣି ଏତେ ଯାକ କପଡ଼ା ଗଦା ହେଇଛି, ଏଇଠି ସଜନା ଅଛି। ଆଉ ଏଇଠି ଟିକେ ପାମ୍ପଡ଼। ତୁ ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ, ହାତରେ କଣ୍ଢେଇ ଶୋଇଛି। ତୁ ମୁଣ୍ଡିଆ ମାରିଦେ ଥର, ମୁଣ୍ଡିଆ ମାରିଦେ। କଣ୍ଢେଇକି ହେଲେ ମୁଣ୍ଡିଆ ମାରିଦେ। କଣ୍ଢେଇ ହେଲେ ମୁଣ୍ଡିଆ ମାରିଦେଲା। ଦେଖ କଣ୍ଢେଇ। ତୁ ହେଲେ ମୁଣ୍ଡିଆ ମାରେ, ତୁ ମୁଣ୍ଡିଆ ମାରେ। କଣ୍ଢେଇ ମୁଣ୍ଡିଆ ମାରିଦେଲୁ। କଣ୍ଢେଇ ମୁଣ୍ଡିଆ। ତ ରୋଷେଇ କ'ଣ ହେଇଛି ନା ଫୁଲକୋବି ଭଜା, ଡାଲି ଭାତ ହେଇଛି। ଦେଖୁଥିବେ, ଫୁଲକୋବି ଭଜା ଆଉ ଡାଲି ଭାତ। ଆମର ତ ରେଗୁଲାର ଯାହା ବି ବ୍ଲଗ୍ରେ ପଡ଼େ, ନୀତିଦିନିଆ କାମ ଭିତରେ ଯାହା ବି ଟିକେ ରୋଷେଇ ହୁଏ, ଯାହା ବି ଟିକେ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। କିଛି କଥା ହେଉଛି କହି ହେଉନି, କିଛି କଥା ଅଛି ସହି ହେଉନି। କିନ୍ତୁ ଯାହାକୁ ଆମେ ବେଶୀ ବିଶ୍ୱାସ କରୁଥିବା, ଭରସା କରୁଥିବା ନା, ସେ ଯଦି ବିଶ୍ୱାସ ଭାଙ୍ଗିଦିଏ, ସେ କଷ୍ଟଟା ବେଶୀ ହୁଏ। କିନ୍ତୁ ତଥାପି ଭଗବାନଙ୍କ ଉପରେ ତ ଭରସା ଅଛି ନା। ଯିଏ ଯେମିତି କରୁଛି ତାକୁ ସେମିତି ଦେଲେ, ତାକୁ ବି ସେମିତି ବିଶ୍ୱାସଘାତକତା ମିଳିଲେ ବୁଝିପାରିବ।
କାନ୍ଦିବ, ଦୋଳି ନେଇ, ଦୋଳି ନେଇ ତାକୁ ମୋବାଇଲ ଦେଖୁତା, ମୋବାଇଲ ଦେଖୁତା।
ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଖାଇକିରି ଯିବେ ଆଉ ଗୁଲୁ ମାମା ସେଲେକ୍ ଟିକେ ଖାଇଛି। ଆଉ ମୁଁ ପ୍ୟାକିଂ କରିବି ଜିନିଷପତ୍ର କ'ଣ କ'ଣ ଟିକେ ନେବି ଯେତେବେଳେ ଘରକୁ ଯିବୁ। ଆଉ କ'ଣ ବା ଜିନିଷପତ୍ର ମାନେ କ'ଣ, କପଡ଼ା ପତ୍ର ଟିକେ ପୁଅ ପାଇଁ, ପୁଅର କଥା ଆଗତିରିଆ ଚିନ୍ତା, ପୁଅ ପାଇଁ କପଡ଼ା ପତ୍ର ଯାହା ଯାହା ଟିକେ ଆଣିଛି ଡେଲି ୟୁଜ୍ ପାଇଁ, ସବୁ ଯାହା ଟିକେ ପ୍ୟାକିଂ କରୁଛି। ଚାବି ଘରେ ଯେଉଁ ଘରେ ସେଇଠି ଅଛି, ସେ ଚାବିଟାକୁ ମୁଁ ଭୁଲି ଯାଉଛି ଏଇଠି, ତ ଖୋଜିକି ଯାଇକି ରଖିବି। ଆଉ ଟିକେ ମୋ ପୁଅକୁ ଖାଲି ଆପଣମାନେ ବ୍ଲେସ୍ କରନ୍ତୁ। ଆଉ କ'ଣ, କିଛି କଥା, କିଛି ସୁଖ, କିଛି ଦୁଃଖ, ସେଇ ତ ଜୀବନ। ଭଡ଼ା ଘରୁ ଷ୍ଟ୍ରଗଲ୍ କରୁଛୁ, ଯାହା ଯେତିକି ପାରୁଛି ଟିକେ ଭିଡ଼ିଓ ବନେଇ ଦେଉଛି। ରାଇଟ୍। କିଛି ଜଣ କହୁଥିଲେ ଦେଖି ଚାହିଁକିରି ଯାହାକୁ ଯଦି ବିଶ୍ୱାସ କରିବେ ନା, ଟିକେ ଦେଖି ଚାହିଁକିରି ବିଶ୍ୱାସ କରନ୍ତୁ। କିନ୍ତୁ ଜଣା ନଥାଏ ସେ ମଧୁର ମଧୁର କଥା କହି, କିଏ ଜଣେ ମଧୁର ମଧୁର କଥା କହି ଆମର ପର୍ସନାଲ୍ କଥାକୁ ଆପଣେଇ ନିଏ, ତାପରେ ଫାଇଦା ଉଠାଏ। ସେଇଟା ସତ କଥା। କାହା କଥା କାହା କଥା କୁ ଆଜି ମୁଁ ମନେ ପକାଉଛି, କେହି କେହି ଏମିତି କହୁଥିଲେ ମୋତେ। ତ ତଥାପି କ'ଣ କରିବା, ଯାହାକୁ ଆମେ ନିଜର ଭାବୁଛନ୍ତି ତ ଟିକେ ସୁଖ ଦୁଃଖ ତ ସେୟାର କଲେ ଆମକୁ ହାଲକା ଲାଗୁଛି। ଆଉ ଯାହାକୁ ବି ଆମେ ନିଜର ଭାବୁଛନ୍ତି, ସେ ଯଦି ଘର ଢିଙ୍କି କହୁନାହାନ୍ତି, ଘର ଢିଙ୍କି କୁମ୍ଭୀର ହେଲେ କ'ଣ କରିବା? ଖାଲି ଭଗବାନଙ୍କ ଉପରେ ନିର୍ଭର, ଆଉ କିଛି ନୁହଁ। ଯାହାକୁ ଯେତେ ବିଶ୍ୱାସ କରୁଛନ୍ତି ନା, ସେ ସେତେ ପରୀକ୍ଷା କରାଉଛି, ସେ ସେତେ ଆମକୁ ଧୋକା ଦେଉଛି, ସେ ସେତେ ଆମର କଥାର ଫାଇଦା ଉଠାଉଛି, ଆମକୁ ଦୁଃଖ ଦେଉଛି। କିନ୍ତୁ କିଛି କଥା ନୁହଁ, ଆମେ ତ ସମସ୍ତଙ୍କୁ ବିଶ୍ୱାସ କରି କରି ଚାଲିଛୁ। ଆଉ ଯିଏ ଯେମିତି ଭାବୁଛି ଭାବୁ, ଆମେ କିଛି କଥା ନୁହଁ। ଖାଲି ଏତିକି ଗୋଟେ କଥା କହିବି, ଯେଉଁମାନଙ୍କୁ ବି ନିଜର ବୋଲି ଭାବୁଛ ନା, ସେମାନଙ୍କୁ କେବେ ମିଛ କୁହନି, ସେମାନଙ୍କୁ କେବେ ବାଧିଲା ଭଳିକା ଏମିତି ମାନେ ଏମିତି କିଛି କଥା ଥିବ ଯେଉଁଟାକି ବହୁତ ବାଧିବ, ସେମିତି କଥା କୁହନି। ଆଟଲିଷ୍ଟ ତୁମର ଗୋଟେ ମିଛ ପାଇଁ କାହା ହୃଦୟକୁ ବହୁତ କଷ୍ଟ ଦେବ। ଆଉ ବିନା ଦୋଷରେ କାହାକୁ ଦୋଷ ଦିଅନି। ଯେଉଁ ଗୋଟେ ଥର ଦୋଷ ଦେଲେ କ୍ଷମା ପାଇଯିବ, ବାର ବାର ଦୋଷ ଦେଲେ ନା ଦେଖୁଛନ୍ତି ତ। ସେଥିପାଇଁକି କିଛି ନିଜର ଭୁଲଟାକୁ ବି ମାନ। କାହାକୁ ଭୁଲ ଦେବା ପୂର୍ବରୁ ନିଜର ଯଦି ଭୁଲ ଥିବ, ଅନ୍ୟକୁ ଖାଲି ଦୋଷ ଦେଲେ ଚଳିବନି। ନ ଜାଣିକିରି ଯଦି କେଉଁଠି ଭୁଲ ହେଉଛି, କ୍ଷମା କରିଦେବ। କିନ୍ତୁ ମୁଁ ଖାଲି ଏତିକି ଡାକୁଛି ଭଗବାନଙ୍କୁ, ଭଗବାନ ଏତେ ବି ପରୀକ୍ଷା କରନି ଯେମିତିକି ଆମେ ପୁରା ଅଣନିଶ୍ୱାସୀ ହେଇଯିବୁ। ଯେତେ ଭଲ କାମ କଲେ ମଧ୍ୟ ଏତେ ପରୀକ୍ଷା କରୁଛୁ ମା। ଲୋକଙ୍କର ତ କହିବା କଥା, ଯେମିତି କର୍ମ କରିଥିଲୁ ସେମିତି ଫଳ ପାଇଛୁ। କିନ୍ତୁ ଏଇଟା ହେଲା ସତ କଥା, ଯିଏ ଯେତେ ଭକ୍ତି କରେ, ଯିଏ ଯେତେ ଭଲ ପାଇବା ଦିଏ, ଯିଏ ଯେତେ ଧର୍ମରେ ଚାଲେ, ତାକୁ ହିଁ ଅଧିକା ପରୀକ୍ଷା କରନ୍ତି। କାହିଁକିନା ମିଠା ପଛରେ ପିମ୍ପୁଡ଼ି ଲାଗନ୍ତି, ପିତା ପଛରେ ଲାଗନ୍ତିନି। ଯେଉଁଠି ମିଠା ସେଇଠି ପିମ୍ପୁଡ଼ି, ଯେଉଁଠି ଭଲ ସେଇଠି ଶତ୍ରୁ। ଆଉ ଯେଉଁଠି ବିଶ୍ୱାସ ଆମେ ରଖିଛନ୍ତି, ସେ ବିଶ୍ୱାସକୁ ଆମର ଭାଙ୍ଗି ଦେଉଛନ୍ତି କିଛି ଜଣ, ସେଇଟା ବହୁତ କଷ୍ଟ ଦିଏ। ଖାଲି ଏତିକି କହିବି, ଯଦି ଆମେ କାହାକୁ କେବେ ଭରସା କରୁଛନ୍ତି, ହୃଦୟରୁ ପୁରା ସାରା ଜୀବନ ପାଇଁ ଭରସା କରିବା ଦରକାର। ଆଜି ଅଛି ତ ଆଜି ବିଶ୍ୱାସ ଭାଙ୍ଗିବା, କାଲିକି ପୁଣି ଯୋଡ଼ି ହେଇଯିବା। ଗୋଟେ ଥର ବିଶ୍ୱାସ ଭାଙ୍ଗିଲେ, ଗୋଟେ ଥର ହୃଦୟ ଭାଙ୍ଗିଲେ ନା, ତାକୁ ଆଉ ଯୋଡ଼ି ହୁଏନି। ବହୁତ ଚେଷ୍ଟା କଲେ ମଧ୍ୟ ଯେମିତି ଗୋଟେ ଗୋଟେ ମାଟି ହାଣ୍ଡିକି ଭାଙ୍ଗିଗଲା ପରେ ଯୋଡ଼ି ହୁଏନି, ସେମିତି ଯଦି କହିବା, ଯଦି ଗୋଟେ ପିତ୍ତଳ ହଣ୍ଡାକୁ ଭାଙ୍ଗିଗଲେ ଯୋଡ଼ି ହେଇଯାଏ, କିନ୍ତୁ ହଣ୍ଡାଟାକୁ ଭାଙ୍ଗିଲା ପରେ ସେ ଦ୍ୱିତୀୟରେ ଯୋଡ଼ି ହୁଏ, ସେତିକି ମଜବୁତ ହୁଏନି। ସେମିତି ଯେକୌଣସି ଜିନିଷ ଗୋଟେ ଭାଙ୍ଗିକିରି ସେଇ ଜିନିଷକୁ ରିପେୟାରିଂ କରିବା ଅର୍ଥ ସେ ରିପେୟାରିଂ ହେଲା, ସେତିକି ମଜବୁତ ହେଲାନି। ଆମର ହାତ ଗୋଟେ କି ଗୋଡ଼ ଗୋଟେ ଭାଙ୍ଗିଗଲେ ଯେମିତି ଆମର ଓରିଜିନାଲ୍ ବଡ଼ି ପାର୍ଟକୁ ଆସିପାରିବନି ଯେମିତି ଆମ ପାଇଁ, ଠିକ୍ ସେଇଭଳି ଗୋଟେ ସମ୍ପର୍କର ମଜବୁତ। ଗୋଟେ ସମ୍ପର୍କ ଯଦି ଭାଙ୍ଗିଯାଏ ନା, ତାକୁ ଭାଙ୍ଗିବା କାହିଁ କେତେ ବର୍ଷର ସମ୍ପର୍କ, କାହିଁ କେତେ ଦିନର ସମ୍ପର୍କ ମଜବୁତ ହେଇକି ଥିବ, ଆଉ ଗୋଟେ ମିଛ ପାଇଁ, ଗୋଟେ ଛଳନା ପାଇଁ, ଗୋଟେ ବ୍ୟବହାର, ଗୋଟେ ଛଳନା ପାଇଁ, ଗୋଟେ ବିଶ୍ୱାସଘାତକତା ପାଇଁ ସମ୍ପର୍କଟା ଭାଙ୍ଗିଯାଏ। ଯେଉଁ ସମ୍ପର୍କଟା ହୃଦୟରୁ ଗୋଟେ ଥର ଭାଙ୍ଗିଯାଏ ନା, ଦ୍ୱିତୀୟରେ ଯେତେ ଯୋଡ଼ିଲେ ମଧ୍ୟ, ଯେତେ ସ୍ନେହ ଶ୍ରଦ୍ଧା ଥିଲେ ମଧ୍ୟ ସେଇ ସମ୍ପର୍କ ଆଉ ରୁହେନି। ସେଥିପାଇଁ ଖାଲି ରିକ୍ୱେଷ୍ଟ, ଯେଉଁମାନେ ଯାହାକୁ ବି ଭରସା କରୁଛନ୍ତି, ଯେଇ ରିଲେଟିଭ୍ ହେଉନା କାହିଁକି, କେବେ ଭରସା ଭାଙ୍ଗନି, କେବେ ମିଛ କୁହନି। ଆଉ ମୁଁ ଖାଲି ଏତିକି ଡାକିବି, ଯେଉଁ ସମ୍ପର୍କରେ ଭଲ ପାଇବା ମାନେ, ସମ୍ପର୍କ ମାନେ, ରିଲେଟିଭ୍ ମାନେ ଝଗଡ଼ା ଅଛି, ସବୁ ଅଛି, କିନ୍ତୁ ବାର ବାର ମିଛ କଥା କହିକିରି ଯଦି କାହା ହୃଦୟକୁ ଭାଙ୍ଗିବ ନା, ବାର ବାର କଷ୍ଟ ଦେବ ନା, ସେ ହୃଦୟରୁ ଅଟୋମେଟିକ୍ ବାହାରିଯିବ। ଆଉ ଯିଏ ଭରସା ଭାଙ୍ଗିବ, ଯିଏ ଦୁଃଖକୁ ନେଇକିରି ଫାଇଦା ଉଠେଇବ ନା, ସେଇଠି ସମ୍ପର୍କଟା କେତେ ଦୂର ରହିବ? ତ ଖାଲି ଏତିକି ମୁଁ କହିବି ସମସ୍ତଙ୍କ ପାଇଁ, ଖାଲି ଏତିକି ଠାକୁରଙ୍କୁ ଡାକିବି, ଯାହା ସମ୍ପର୍କରେ, ଯାହା ସମ୍ପର୍କ ପୁରା ନିର୍ମଳ, ତା ସମ୍ପର୍କରେ କେବେ କାହାର ନଜର ନ ଲାଗୁ। ଆଉ ଯେଉଁ ସମ୍ପର୍କରେ କଳଙ୍କ ଥାଏ, ତା ସମ୍ପର୍କ କେବେ ନ ଯୋଡ଼ି ଦିଅ ପ୍ରଭୁ। କାହିଁକି ନା ଗୋଟେ ସମ୍ପର୍କ ଭଲ ସମ୍ପର୍କ ଭାବିକିରି ଯଦି ଯୋଡ଼ି ହେଇଥାଏ, ସେ ଯେଉଁ ସମ୍ପର୍କ ହେଉନା କାହିଁକି, ତାକୁ ଯଦି ଛଡ଼େଇବାର ଅଛି ମା, ଯଦି ସେମିତି ଆଗରୁ ଜଣାଯାଏ ଛଡ଼େଇବାର ଅଛି, ତାହେଲେ ଯୋଡ଼ନି। କିନ୍ତୁ କ'ଣ ବା କରିବା, ଏଇ ତ ଜୀବନ, ସୁଖ ଦୁଃଖ, ଦୁଃଖ ସୁଖ ଲାଗି ରହିଛି ଜୀବନରେ। କେତେ କ'ଣ କଷ୍ଟ ଆସେ, ସହିବାକୁ ପଡ଼ୁଛି, ସହିବାକୁ ବି ପଡ଼ିବ। ତ ଲାଇଫ୍ରେ ଯିଏ ସବୁବେଳେ ଠିକ୍, ତାକୁ ଲୋକମାନେ ଆଙ୍ଗୁଠି ଉଠେଇକିରି ବହୁତ କଥା କହିବେ। ମଣିଷ ମାତ୍ରକେ ତ ସମସ୍ତଙ୍କର ଭୁଲ ହେଉଛି, କିନ୍ତୁ ତା ମାନେ ନୁହଁ ଯେ ଆମେ ବାର ବାର ଭୁଲ କରିବା, ବାର ବାର ସରି କହିବା। ଆଉ ସେଇ ବାର ବାର ଭୁଲ କରିବା ଦ୍ୱାରା ଯେଉଁ ହୃଦୟକୁ କଷ୍ଟ ଦିଏ, ସେ କଷ୍ଟ ହିଁ ଘୃଣାରେ ପରିଣତ କରେ। ତ ସେଥିପାଇଁ କି ଖାଲି ନିଜର ଲୋକ ହଉ କି ବାହାର ଲୋକ ହଉ, ଯାହା।